Hello students, welcome to SR Education. ତ ପିଲାମାନେ, ୟା ପୂର୍ବରୁ ଆମେ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1 ଥିଲା, ତାର କୋଶ୍ଚିନ୍ ଆନ୍ସର୍ କରିଦେଇଥିଲେ। ଆଜି ଆମର ଯେଉଁ ତାର ରହିଛି ଫର୍ମେଟିଭ୍ ଆସେସମେଣ୍ଟ 2 ମ୍ୟାଥମେଟିକ୍ସ, ତାର ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବା, ଯାହାଦ୍ୱାରା କି ଆମେ ପ୍ରତିଟି କୋଶ୍ଚିନ୍ ଭଲ ଭାବରେ ବୁଝିଯିବା, ଯାହାକି ଆମ ପରୀକ୍ଷାରେ ହେଲ୍ପଫୁଲ୍ ହେବ। ତ ଭଲ ଭାବରେ ବୁଝିବା, ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଭିଡ଼ିଓଟି ବହୁ ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରିବା, ଯାହାଦ୍ୱାରା କି ବହୁତ ଜଣ ଏ ଭିଡ଼ିଓକୁ ଲାଭ ପାଇପାରିବେ। ତ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଏବଂ ଭିଡ଼ିଓରେ ନିହାତି ନିଜର ମତାମତ ଦେବା ବା କମେଣ୍ଟସ୍ ଦେବା। ତ ଡେରି ନକରି ଆରମ୍ଭ କରିବା ଭିଡ଼ିଓଟିକୁ। ତ ଦେଖିବା କ'ଣ ଅଛି କୋଶ୍ଚିନ୍। ଦେଖ, ଯାହା ରହିଛି କିଛି ଦଶମ ଶ୍ରେଣୀ FA2 question. ନାଁ ଲେଖିବାକୁ ପଡ଼ିବ ଏଠି, ନାଁ ଲେଖିବା, ରୋଲ୍ ନମ୍ବର ସେକ୍ସନ୍ ରହିଲା। ତ ଦେଖ, ପ୍ରଥମ ୟୁନିଟ୍ 1, ପ୍ରଥମ କୋଶ୍ଚିନ୍ କ'ଣ ରହିଲା? ଏକ ସମାନ୍ତର ଅନୁକ୍ରମରେ ଏନ୍ 50, ଏ ହେଲା 4, TN 151 ହେଲେ ଡି କେତେ? ତ ଦେଖ, ଆମର ଏଠି ଏ ଦେଇଦେଲା, ଏନ୍ ଦେଲା 50, ଏ ଦେଲା 4 ଆଉ ଟର୍ମ ଏନ୍ ଦେଲା 51। ତାହେଲେ ଦେଖ, ଗୋଟେ ବଢ଼ିଆ କଥା, ଆମର ପଚାରିଛି ଡି କେତେ। ତାହେଲେ ମୁଁ ଟି ଏନ୍ର ଫର୍ମୁଲା କ'ଣ? ଏ ପ୍ଲସ୍ ଏଠି ଲେଖିପାରିବି n minus 1 into d। ଠିକ୍ ଅଛି ବା ଦେଖ, ମୁଁ କରିଦେଉଛି। ଦେଖ, ଆମେ ଜାଣିଛେ ଟର୍ମ ଏନ୍ ଇକ୍ୱାଲ୍ ଟୁ କ'ଣ? A plus n minus 1 into d। ଆମର ଟର୍ମ ଏନ୍ ଦେଇଦେଇଛି କେତେ? 151। ଏ କେତେ ଅଛି? 4। ଏନ୍ କେତେ ଅଛି? ହେଲେ 50 minus 1, 50 minus 1 ବା ଡାଇରେକ୍ଟ ମୁଁ ଲେଖିଦେଇପାରିବି ଏନ୍ ମାଇନସ୍ 1 ଦେଇଛି, ମାନେ ଏନ୍ ଅଛି ମୋର 50, ଗୋଟେ କମ୍। 50ରୁ ଗୋଟେ କମ୍ ହେଲେ କେତେ ଲେଖିବି? କେତେ ଲେଖିବି କହିବା? 49 ଡି। ତାହେଲେ 151 ଯଦି 4ଟା ମିଶିଛି, ଏପଟେ ଗୋଟେ ଫେଡ଼ା ହେବ, ତାହେଲେ କ'ଣ ହେବ? 49 ଡି ଇକ୍ୱାଲ୍ ଟୁ କେତେ? 151 ମାଇନସ୍ 4 କେତେ? 147। ତାହେଲେ ଯଦି ଦେଖ, ଇଏ ଆସିଗଲା 147, ତାହେଲେ କ'ଣ ହେବ? 49 ଡି ହେଉଛି 147। ତାହେଲେ ଡି ଇକ୍ୱାଲ୍ ଟୁ କେତେ? 147 by 49 equal to କେତେ ହେଲା? 3। ତାହେଲେ ଡି ଇକ୍ୱାଲ୍ ଟୁ ହେଲା କେତେ? 3। ଠିକ୍ ଅଛି, ପ୍ରଥମ କ୍ୱେଶ୍ଚିନ୍ ଆନ୍ସର୍ ଆମକୁ ମିଳିଗଲା। ତ ଦେଖିବା, ଦ୍ୱିତୀୟ କ୍ୱେଶ୍ଚିନ୍କୁ ଯିବା। ଡବଲ I, ଏକ ସମାନ୍ତର ଅନୁକ୍ରମରେ S n equal to n square ହେଲେ ଟି ଏନ୍ କେତେ? କହିଲା S n equal to n square। ଠିକ୍ ଅଛି, ଏଇ ଜାଗାରେ ଗୋଟେ ସର୍ଟକଟ୍ ଫର୍ମୁଲା ଅଛି, ଯେଉଁଠିକି ଆମେ ଟର୍ମ ଏନ୍ଟା ହେବ କ'ଣ? 2 n minus 1 ଅଛି ତାର ଫର୍ମୁଲା। ଆମର ଏଇଟା ଅଛି, ଉତ୍ତର ହେବ, କିନ୍ତୁ କେମିତି ହେବ ସେଇ ଜିନିଷ ଆମକୁ ବୁଝିବାକୁ ପଡ଼ିବ। ତାର ଉତ୍ତର ହେବ 2 n minus 1। ଦେଖ, ମୁଁ ଗୋଟେ ସପୋଜ ନେବି 1 3 5 7। ଦେଖ, ନେଲି। ଏସ୍ ଏନ୍ ମାନେ କ'ଣ? ଯେତେ ଏନ୍, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଦ୍ୱିତୀୟ ପଦ ହେଉଛି 2ର ବର୍ଗ 4, 3 1 4। ତୃତୀୟ ପଦ ହେଉଛି କେତେ? 2 3 5 8, 4 8 ହେଲା, 1 9 ହେଇଗଲା, 3ର ବର୍ଗ। ତ ଏସ୍ ଏନ୍ ଏଇଟା ହିଁ ପଡ଼ିଯାଉଛି। ତାହେଲେ ଟର୍ମ ଏନ୍ ହେଲେ ଥାର୍ଡ଼ ଟର୍ମଟା କେତେ ବାହାରିବ? ଦେଖ, 3 ନମ୍ବର ଟର୍ମ କେତେ ବାହାରିବ? କହିଲି ଏନ୍ ମାଇନସ୍ 2 ଏନ୍, 2 ଦୁଗୁଣେ 3 ଦୁଗୁଣେ 6 ମାଇନସ୍ 1 5 ଆସୁଛି ନା ନାହିଁ? ତ ଏଠି ଆମର ହେବ କ'ଣ ଫର୍ମୁଲା? ଟର୍ମ ଏନ୍ ହେବ କ'ଣ? 2 n minus 1। ଠିକ୍ ଅଛି, ଆନ୍ସର ଲେଖିଦେଇପାରିବା 2 n minus 1। ତ ଦେଖ, ତାପରେ ଅଛି ଟ୍ରିପଲ୍ ଆଇରେ 5ରୁ 25 ମଧ୍ୟରେ ଚାରୋଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କର। ଚାରୋଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କଲାବେଳେ ସୂତ୍ର ଅଛି ତାର କ'ଣ? ଡି ଇକ୍ୱାଲ୍ ଟୁ, ଆମର ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ କ'ଣ? B minus A by 5। ମାନେ ଚାରିଟା ହେଲେ ପାଞ୍ଚରେ ହରିଦେବା। ତାହେଲେ ବି ହେଲା କିଏ? 25 ମାଇନସ୍ 5, 20 ବାଇ 4 ସମାନ କେତେ ଆସିଯିବ? 20 ବାଇ 5 କେତେ ହେବ? କ'ଣ ଲେଖାଯିବ?
ଦେଖ, ଏ ହେଲା 25 ମାଇନସ୍ 5 ବାଇ 5, ବି ମାଇନ୍ ଏ ହେଲା 25 5 20 ବାଇ 5, 20 ବାଇ 5 ହେଲେ 4। ତାହେଲେ ଅନ୍ତରଟା କେତେ? 4। ଆମର ଉତ୍ତର ହେବ 4। ଠିକ୍ ଅଛି। ଆଇଭି ଦେଖ, ଆଇଭି ହେଲା ଏକ ସମାନ୍ତର ଅନୁକ୍ରମରେ ଟର୍ମ 10 ହେଲା 38, ଟର୍ମ 15 ହେଲା 58, ଟର୍ମ 21 20 ହେଲା କେତେ ପଚାରିଛି। ଦେଖ, ଏତିକି ଦେଖ, ଏତିକି କଥା ପଚାରିଛି। ଆମେ ଜାଣିଛେ ଟର୍ମ ଏ କ'ଣ, ଆମେ ଜାଣିଛେ ଟର୍ମ 2 ହେଲା କ'ଣ? A plus D, term 2 A plus 2 D। ସେମିତି ଟର୍ମ ଟି 10 ହେଉଛି A plus 9 D equal to 38। ସେମିତି ଏଇଟା କେତେ ହେବ? A plus 14 D equal to 58। ଦେଖିଲେ ପିଲାମାନେ, ଏଠି ହେଲା ଏ ସାଧାରଣ ଅଛି 9ଟା ଡି, ଏଠି ଅଛି 14ଟା ଡି। କେତେଟା ଡି ଅଧିକା ବେଶୀ? 5ଟା ଡି। ତାହେଲେ 5 ଡି ହେଲା କେତେ? କେତେ ଅଧିକ ଅଛି 5 ଡି? 38 58ରୁ 38 ହେଲେ 20। ତାହେଲେ ଡି ଇକ୍ୱାଲ୍ ଟୁ କେତେ? 4 ବାହାରିଗଲା। ତ ଡି ହେଉଛି କେତେ? 5 ଡି ହେଲା 20, ଡି ହେଲା 4। ତ ଡି ଯଦି 4, ଦେଖ ଏଠି କେତେଟା ଡି? ଏଠି 9 ଡି, ଏଠି 19 ଡି, ଆଉ ଗୋଟେ କେତେ ମିଶିଯିବ? 19 ଡି ହେଲେ 9 D plus 10 D, ଗୋଟେ ଡି ହେଉଛି 4, 10 ଡି କେତେ? 40। ତାହେଲେ 38 ମିଶାଣ 40 ହେଲେ କେତେ? 78। ତ ଆମର ଆନ୍ସର କେତେ ଆସିବ? ଆନ୍ସର କେତେ ଆସିବ? 78। ଠିକ୍ ଅଛି। ଦେଖ, ବର୍ତ୍ତମାନ ଯିବା ତା ପର କ୍ୱେଶ୍ଚିନ୍। ଇଏ ହେଲା ୟୁନିଟ୍ ୱାନ୍ର ଲାଷ୍ଟ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ କ'ଣ? ଏକ ସମାନ୍ତର ଅନୁକ୍ରମରେ ଟର୍ମ ଏନ୍ ହେଲା 5 ଏନ୍ ପ୍ଲସ୍ 6 ହେଲେ ସାଧାରଣ ଅନ୍ତର କେତେ? ତ ଦେଖ, ଟର୍ମ ଏନ୍ ଯଦି ଦେଇଦେଇଛି ତୁମକୁ, ତୁମର କ'ଣ କରିବାର ଅଛି? ଟର୍ମ ଏନ୍ ଦେଇଛି, ତାହେଲେ ଟି ଏନ୍ ହେଲା କେତେ? 5 ଏନ୍ ପ୍ଲସ୍ 6। ତାହେଲେ ଆଉ ଗୋଟେ କମେଇ ଦିଅ, ଟର୍ମ ଏନ୍ ମାଇନସ୍ 1 କେତେ ହେବ ଦେଖିଲ? ଆମେ ଅନ୍ତର ବାହାରିଲେ ଦୁଇଟା ପଦ ବାହାରିଗଲେ। ଟର୍ମ ଏନ୍ ମାଇନସ୍ 1 ହେଲେ କେତେ ହେବ? 5 into n minus 1 plus 6। ଏଇଟା କେତେ ହେଇଯିବ? 5 n minus 5 plus 6 equal କେତେ? 5 ଏନ୍ ପ୍ଲସ୍ 1 ହେଲା। ତ ଏଥିରୁ କେତେ କମିଲା? ତାହେଲେ ଦେଖ, ଏଇଟାରୁ କିଆଠୁ କେତେ ଅଧିକ ଇଏ ଡିଟା ବାହାରି ପଡ଼ିବ। 5 ଏନ୍ 5 ଏନ୍ 6 ଅଛି, ଏଠି 1 ଅଛି, 5 ଅଧିକ। ତାହେଲେ ଡି କେତେ? 5। ଦେଖ, ଏଠି ଅଧିକ ହେଇନି, 1 ଅଛି, ଏଠି 6 ହେଲା। ତ ଏନ୍ ମାଇନସ୍ 1 ପରପଦଟା ହେଉଛି ଟର୍ମ ଏନ୍। ତାହେଲେ ଏଇଟା କେତେ? 6 ହେଇଛି ଏଠି ଏ। ତାହେଲେ କେତେ ମିଶିଛି ଏଥିରେ? 5 ମିଶିଛି। ତାହେଲେ ସାଧାରଣ ଅନ୍ତର ବା ଏଇଟାରୁ ଏଇଟା ତୁମେ ବିୟୋଗ କରିଦେଇପାରିବ। ବିୟୋଗ କରିଦେଲେ ଆମର ଡି ଆସିବ 5। ତାହେଲେ ଆନ୍ସର କେତେ ହେଲା? 5। ଠିକ୍ ଅଛି। ଏବେ ଆମେ ଯିବା ଜିଓମେଟ୍ରି। ଦେଖ, ଜିଓମେଟ୍ରି ପାର୍ଟରେ ଅଛି ପ୍ରଥମ ୟୁନିଟ୍ 2। ଦେଖ, କହିଲା ପରସ୍ପର ବହିସ୍ଥ ଦୁଇଟି ବୃତ୍ତ ମଧ୍ୟରୁ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ 8 ସେମି ଓ ସାନ ବୃତ୍ତର କେନ୍ଦ୍ରଠୁ ବଡ଼ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ। ଦୁଇଟା ବୃତ୍ତ କରିବାକୁ ପଡ଼ିବ। ଦେଖ, ଗୋଟେ ବଡ଼ ବୃତ୍ତ, ଗୋଟେ ସାନ ବୃତ୍ତ। ସେ କହିଲା ଦୁଇଟି ପରସ୍ପରଠୁ ବହିସ୍ଥ ବୃତ୍ତ ବାହାରେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 8 ସେମି। ତାହେଲେ ବ୍ୟାସାର୍ଦ୍ଧ ହେଲା କେତେ? 8 ସେମି। ସାନ ବୃତ୍ତର କେନ୍ଦ୍ରରୁ ବଡ଼ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ, ଏଇଟା ହେଲା କେନ୍ଦ୍ର ସାନର। ଏଇଠୁ ଯଦି ମୁଁ ଗୋଟେ ସ୍ପର୍ଶଖଣ୍ଡ ନେଲି, ଅଙ୍କିତ ସ୍ପର୍ଶଖଣ୍ଡର ଦୈର୍ଘ୍ୟ କେତେ? 15। ଏଇଟା ହେଲା 15। ଠିକ୍ ଅଛି। ଯଦି ଏଇଟା 15 ହେଲା, ଠିକ୍ ଅଛି, 15, ତାହେଲେ ବୃତ୍ତ ଦ୍ୱୟର କେନ୍ଦ୍ରରୁ ଦୂରତା କେତେ ହେବ? ଦେଖ, ଠିକ୍ ଏଇ ଜାଗାରୁ ମୁଁ ଏଠିକି ଯୋଡ଼ିଦେବି। ବର୍ତ୍ତମାନ ଏଇ କେନ୍ଦ୍ରରୁ ଦୂରତା ହେଉଛି ଏଇଟା। ବର୍ତ୍ତମାନ ସ୍ପର୍ଶ ଖଣ୍ଡ ପ୍ରତି ଅଙ୍କିତ କୋଣଟା କେତେ? 90 ଡିଗ୍ରୀ, ତୁମେ ଜାଣିଛ। ତାହେଲେ ଇଏ ବର୍ତ୍ତମାନ କର୍ଣ୍ଣ ହେଇଗଲା, ସମ୍ମୁଖୀନ ହେବ। ତାହେଲେ ଏଇ ଦୁଇଟାର ବର୍ଗର ସମଷ୍ଟି ହେଲେ କେତେ? ଏଇଟା ହେଇଯିବ 17। ଠିକ୍ ଅଛି। ତାହେଲେ କେନ୍ଦ୍ରର ଦୂରତା କେତେ ଆସିବ? 17। କାରଣ ଏଇଟା ହେଉଛି, ଏଇଟା ହେଇଗଲା ଏଚ୍, ଏଇଟା ପି, ଏଇଟା ବି। ତାହେଲେ H square equal to P square plus B square.
ତ 15 ଆଉ 8ର ବର୍ଗ ସମାନ 17 ବର୍ଗ ହେଇଯିବ। ତାହେଲେ ଏଇଟା ହେବ 17। ଠିକ୍ ଅଛି, ଆନ୍ସର୍ ଆସିଗଲା 17। ଦେଖ, ଦୁଇଟି ସର୍ବସମ ବୃତ୍ତ ପରସ୍ପରକୁ ପି ବିନ୍ଦୁରେ ବହିର୍ସ୍ପର୍ଶ କଲେ। ସର୍ବସମ ବୃତ୍ତ ପରସ୍ପରକୁ ପି ବିନ୍ଦୁରେ ବହିର୍ସ୍ପର୍ଶ କଲେ, ଏଇଟା ହେଲା ପି ବିନ୍ଦୁ। ଠିକ୍ ଅଛି। ଏକ ସାଧାରଣ ସ୍ପର୍ଶକ ସେମାନଙ୍କୁ କ୍ୟୁ ଆଉ ଆର୍ ବିନ୍ଦୁରେ ସ୍ପର୍ଶ କଲା। ସାଧାରଣ ସ୍ପର୍ଶକ ସପୋଜ ଏଇଟା ଏଠି ଛେଦ କରୁଛି, କ୍ୟୁ ଏଇଟା ଗଲା, ଏଇଟା ଆର୍। ସେ କହିଲା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 6 ସେମି। ବୃତ୍ତର ବ୍ୟାସାର୍ଦ୍ଧ ହେଲା 6 ସେମି। ଇଏ 6 ସେମି, ଇଏର ମଧ୍ୟ କେନ୍ଦ୍ର ଥିବ। ତାହେଲେ ଗୋଟିଏ ବୃତ୍ତର 6 ସେମି ହେଲେ କ୍ୟୁ ଆର୍ ର ଦୈର୍ଘ୍ୟ, ମାନେ କ୍ୟୁରୁ ଆର୍ କେତେ? ଦେଖ, ଇଏ 6 ହେଲେ ଦୁଇଟା ଯାକ ଯେହେତୁ ସର୍ବସମ ବୃତ୍ତ, ତାହେଲେ ପରସ୍ପର ବ୍ୟାସାର୍ଦ୍ଧ ମଧ୍ୟ ସମାନ। ଏଇଟା 6 ହେଲେ ଏଇଟା 6, ଟୋଟାଲ ହେଇଗଲା, ଇଏ ହେଲା 12। ଆମେ ଯଦି ଏଇଠୁ ଲମ୍ବ, ଇଏ ସ୍ପର୍ଶକରୁ କେନ୍ଦ୍ର ଭିତରେ ଲମ୍ବ ତ ହେବ, ତାହେଲେ ଇଏ ଗୋଟେ କ'ଣ ସାମାନ୍ତରିକ ଚିତ୍ର ବା ଆୟତ ଚିତ୍ର ତୁମେ କହିପାରିବ। ଏଇଟା ବି 12 ହେବ। କେତେ ହେଇଯିବ? 12। ତାହେଲେ କ୍ୟୁ ଆର୍ ତୁମର ଆସିବ କେତେ? 12। ମାତ୍ର ଆଉ ଗୋଟେ ଫର୍ମୁଲା ଅଛି ଏଇଠି, ଯଦି ଗୋଟେ ସ୍ପର୍ଶକ ସାଧାରଣ ସ୍ପର୍ଶକର ସିଏ ସମାନ ସର୍ବସମ ବୃତ୍ତ ହୁଅନ୍ତୁ ବା ନ ହୁଅନ୍ତୁ, ସାଧାରଣ ସ୍ପର୍ଶକ ଯେଉଁ ରହିଛି ତାର ଦୈର୍ଘ୍ୟ କେମିତି ବାହାରିବ? 2 into R1 root R tour ଗୁଣଫଳର root over. ମାନେ ଆର୍ ୱାନ୍ ହେଉଛି ୟାର ବ୍ୟାସାର୍ଦ୍ଧ, ୟାର ବ୍ୟାସାର୍ଦ୍ଧ, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧର ଗୁଣଫଳର ବର୍ଗମୂଳ ଗୁଣନ 2। ଠିକ୍ ଅଛି। ତ ଏଇଟା କେତେ ହେଲା ଆମର? ଆସିଗଲା ଏଇଟା 12। ଠିକ୍ ଅଛି। ଏବେ ତା ପର କୋଶ୍ଚିନ୍ କରିବା। ତ ଦେଖ, ତା ପର କୋଶ୍ଚିନ୍ କ'ଣ ହେଲା? ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ଆଉ ଏସି 10 ସେମି। ଏ ବି ଆଉ ଏସି ଏ ଦୁଇଟା 10 10। ଠିକ୍ ଅଛି। ଟିକେ ଚିତ୍ର ବଡ଼ କରିଦେବା। ବିସିର ଦୈର୍ଘ୍ୟ ଆମକୁ ପଚାରିଛି। ଦେଖ କ'ଣ କହିଛି, ଖାଲି ଟିକେ ବୁଝିଯିବା, ହେଇଯିବ ଆମର କଥା। ଠିକ୍। ଦେଖ, ଏଇଟା ଦେଇଛି ଏ ବି ଆଉ ଏସି 10 10 ଦେଇଛି। ଠିକ୍ ଅଛି, 10 କେତେ? 10। ଆଉ ଦେଇଛି କ'ଣ? ଏଇ ତ୍ରିଭୁଜ APB, APQ, ଏଇଟା ହେଉଛି କେତେ? 6 ସେମି ତାର ପରିସୀମା। କ'ଣ ପରିସୀମା? ମାନେ ତିନିଟା ବାହୁ ମିଶିଲେ। ତାହେଲେ ଏ ବି ଏ କ୍ୟୁ ଏଇଟା ମିଶିଲେ କେତେ? 6 ସେମି। ଆମକୁ ବିସି ପଚାରିଛି। ଟିକେ ତା ପୂର୍ବରୁ ଦେଖିବା। ଦେଖ, ଏଇଠି ଯେତିକି ଅଛି ଯେଉଁତକ, ଏଇଠି ସ୍ପର୍ଶକ ଗୋଟିଏ ବିନ୍ଦୁରୁ ପି ବିନ୍ଦୁରୁ ସ୍ପର୍ଶକ ଏଇ ଦୁଇଟାକ ସମାନ। ତାହେଲେ ଏପି ଏରୁ ପୁରା ଟାଇଟ୍ ଏଇ ପର୍ଯ୍ୟନ୍ତ ଯେତିକି ହେବ, ଏଇଟାରେ ସମଷ୍ଟି ହେଇଗଲା। ତାହେଲେ ଏଇ ପର୍ଯ୍ୟନ୍ତ ହେଇଗଲେ ୟାର ସମଷ୍ଟି ଏଇଠି। ତାହେଲେ ଟୋଟାଲ ଏଇ ପର୍ଯ୍ୟନ୍ତ ଦୁଇଟା ଯାକ ସ୍ପର୍ଶକ ଖଣ୍ଡ ପ୍ରତି 6 ମିଶିଗଲେ। କାରଣ ଯେହେତୁ ଦୁଇଟା ଯାକ ଗୋଟିଏ ସ୍ପର୍ଶକ ବିନ୍ଦୁ, ଗୋଟେ ବହିସ୍ଥ ବିନ୍ଦୁରୁ ବୃତ୍ତାବୃତ୍ତି ଅଙ୍କିତ ସ୍ପର୍ଶଖଣ୍ଡ ଦୈର୍ଘ୍ୟ ସମାନ, ତାହେଲେ ଏଇଟା ଯାହା ଏଇଟା ସେଇଆ। ତାହେଲେ ଏଇ ତିନିଟାକ 3 3। ଠିକ୍ ଅଛି। ଏଇଟା 3, ଏଇଠୁ ବି 3। ଠିକ୍ ଅଛି। ମାତ୍ର ଏଇଠୁ ବି ବିନ୍ଦୁ ବି ଗୋଟେ ବହିସ୍ଥ ବିନ୍ଦୁ ସ୍ପର୍ଶକ, ଏଇ ଦୁଇଟା ସମାନ। ତାହେଲେ ଏଇଟା ଯାହା ଏଇଟା ସେଇଆ। ଏଇଟା 3 ହେଲେ ଏଇଟା ହେଉଛି 7, ଏଇଟା ବି 7 ହେଇଯିବ। ଇଏ ମଧ୍ୟ ସେମ୍ 7 ହେଇଛି, ଇଏ ମଧ୍ୟ 7। ତାହେଲେ ବିସି କେତେ? ବିସି ହେଲା 14, 14। ଠିକ୍ ଅଛି। ତାହେଲେ ବିସିର ଦୈର୍ଘ୍ୟ ହେଲା 14। ବିସିର ଦୈର୍ଘ୍ୟ ହେଲା କେତେ? 14 ସେଣ୍ଟିମିଟର। ତାପର ଦେଖିବା ଆଇଭି। ଏଠି ଗୋଟେ କୋଶ୍ଚିନ୍ ଦେଇଛି। ଦେଖ, ଗୋଟିଏ ବହିସ୍ଥ ବିନ୍ଦୁ ପିରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଏଟିର ଦୈର୍ଘ୍ୟ। ଗୋଟେ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ, ଗୋଟେ ବହିସ୍ଥ ବିନ୍ଦୁ ଏରୁ, ଏଠୁ ଏ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଏଟି, ସ୍ପର୍ଶଖଣ୍ଡ ଏଟି, ଏଠି ଧର ସ୍ପର୍ଶଖଣ୍ଡ 6 ସେଣ୍ଟିମିଟର, 6 ସେମି। ବୃତ୍ତ ଏରୁ ଅଙ୍କିତ ଛେଦକ ପି କ୍ୟୁ ବିନ୍ଦୁରେ ଛେଦ କଲା, ପି ଆଉ କ୍ୟୁ ବିନ୍ଦୁରେ ଛେଦ କଲା, ଯେପରି ପି କ୍ୟୁ ଦେଲା। ଏ କ୍ୟୁ ହେଉଛି କେତେ? ଏରୁ କ୍ୟୁ ହେଉଛି 12। କେତେ? 12 ସେଣ୍ଟିମିଟର। ତାହେଲେ ଏରୁ ପି କେତେ ଆମକୁ ପଚାରିଛି। କ'ଣ ପଚାରିଛି? ଏରୁ ପି କେତେ। ତ ଆମେ ଜାଣିଛେ ଉପପାଦ୍ୟ 14 ଯେଉଁଟା ଆମେ ପଢ଼ିଛେ, ଉପପାଦ୍ୟ କେତେ? ଉପପାଦ୍ୟ 14 ଅନୁଯାୟୀ ଗୋଟିଏ ଯେଉଁ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟର ବର୍ଗ ଏଟିର ବର୍ଗ ସମାନ କ'ଣ ଅଛି? ଏଇଠି ଯେଉଁ ଛେଦକ କରିଥିବ ତାର ବୃହତ୍ତମ ଛେଦକ ଗୁଣନ ଏଇ ଯେଉଁ ପ୍ରଥମ ଛେଦକର ଗୁଣଫଳ। ତାହେଲେ ଏପି ଗୁଣନ ଏ କ୍ୟୁ ଇକ୍ୱାଲ୍ ହେଉଛି କାରଣ ଏଟିର ବର୍ଗ। ଏଟି ହେଉଛି କେତେ? 6 ଗୁଣନ 6, ଯେତିକି 6ର ବର୍ଗ। ଇଏ ହେଉଛି 12 ଗୁଣନ କେତେ ହେଇଥିବ? 12 ଗୁଣନଟା କେତେ ହେବ ତାହେଲେ? 3। ତାହେଲେ ଉତ୍ତର ଆସିବ କେତେ? ଏଇଟା ଆସିଲା 3। ସେମ୍ ଜିନିଷ ଏଇ ଜାଗାରେ ଦେଖ, ଯଦି ଆମେ ଏଇଠି ସେଇ ଏକା କଥା ଦେଇଛି, ଭିରେ ପି ଏ ଦେଇଛି, ପି ଏ 8 ଏବଂ ପି ବି ହେଲା 12 ବଡ଼ଟା, ଇଏ ଦେଲା ପି ସି ହେଲା 6, ତାହେଲେ ପି ଡି କେତେ? ଆମେ ଜାଣିଛେ ଦେଖ, ଯଦି ଇଏ ବି ଗୋଟେ ଛେଦକ, ଇଏ ଗୋଟେ ଛେଦକ, ସିଏ ଗୋଟେ ବିନ୍ଦୁରୁ ଯଦି ଏଇଠୁ ଯେଉଁ ସ୍ପର୍ଶକ ଯିବ ତାର ବର୍ଗ ସହିତ ଇଏ ସମାନ, ତାହେଲେ ଇଏ ଉଭୟ ଗୁଣଫଳ ସମାନ ଆସିବ। ତାହେଲେ 12 ଗୁଣନ 8 ସମାନ 6 ଗୁଣନ ଡ୍ୟାସ୍ କେତେ? 12 ନା 96 ହେଲେ 16 16 96, ତାହେଲେ ଏଇଟା 16, ତାହେଲେ ପି ଡି ହେଉଛି କେତେ? 16 ଆସିବ। ଠିକ୍ ଅଛି, ଏଇଟା ହେବ 16 ଉତ୍ତର ହେବ। ଠିକ୍ ଅଛି, ଦେଖ ବର୍ତ୍ତମାନ ଆମର ଦୁଇଟି ୟୁନିଟ୍ ସରିଗଲା, ଏବେ ତୃତୀୟ ୟୁନିଟ୍କୁ ଯିବା। ଦେଖ ତୃତୀୟ ୟୁନିଟ୍ କ'ଣ ଅଛି? ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳାଫଳ ଉଭୟ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବାର ହେବାର। ତାହେଲେ ଉଭୟ ମାନେ ଗୋଟେ 1 1 ହେବ, ଆଉ ଗୋଟେ ହେବ 4 4, ଆଉ ତ କୌଣସି ପୂର୍ଣ୍ଣବର୍ଗ ସଂଖ୍ୟା ନାହିଁ। ଠିକ୍ ଅଛି, ତାହେଲେ ଏଠି ଆମର ଦେଖ ଦୁଇଟି, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇବ ମାନେ ସାମ୍ପଲ୍ ସ୍ପେସ୍ କେତେ? 36। ତାହେଲେ ଉଭୟ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବାର ଫଳାଫଳ ଦୁଇଟା ଅପସନ୍ ଆମ ଆଗରେ ଅଛି, 2/36 ବା 1/18 ଯଦି କହିପାରିବା। ଠିକ୍ ଅଛି, ଉତ୍ତର ହେବ କେତେ? 1/18। ତ ଦେଖ ଏଠି ପୁଣି ENUMERATION, ଏଇ ଯେଉଁ ଅଛି ୱାର୍ଡ଼ ଶବ୍ଦଟି, ଏଥିରୁ ସ୍ୱରବର୍ଣ୍ଣ ବାଛିବାର ସମ୍ଭାବ୍ୟତା। ସ୍ୱରବର୍ଣ୍ଣ ହେଲେ କେତେଟା ଟୋଟାଲ୍ ଅଛି ଆମର ସାମ୍ପଲ୍ ସ୍ପେସ୍ ହେଇଗଲା ଏଠି କେତେ ଲେଟର୍ ଅଛି? 11ଟା। ତ ଆମର ପସିବୁଲ୍ ହେଉଛି କେତେଟା? କେତେଟା ସ୍ୱରବର୍ଣ୍ଣ ଅଛି? 6ଟା। ତାହେଲେ କେତେ ହେବ? 6/11। ଠିକ୍ ଅଛି। ତାପରେ ହେଲା ଟ୍ରିପଲ୍ I, ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ, ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ କେବଳ ଟେଲ୍ ଆସିବା, କେବଳ ଟେଲ୍ ଆସିବାର ସମ୍ଭାବନା। ଦୁଇଥର ଟସ୍ କରିବ ହେଡ଼୍ ହେଡ଼୍ ବା ଟେଲ୍ ହେଡ଼୍, ହେଡ଼୍ ଟେଲ୍, ଆଉ ଗୋଟେ ଟେଲ୍ ଟେଲ୍। ଆମର ଏଠି ସାମ୍ପଲ୍ ସ୍ପେସ୍ କେତେ? 4। ଠିକ୍ ଅଛି, 4 ତ ଆମର କେବଳ ହେଡ଼୍ ଆସିବ କ'ଣ ଗୋଟିଏ, ତାହେଲେ 1/4। ଠିକ୍ ଅଛି, କ'ଣ ଆସିଲା? 1/1। ତ ତାହେଲେ ତୁମେ ବର୍ତ୍ତମାନ ଏଇଟା କରିଦେଲ, ତୁମର ଏଇଟା କେତେ ଆସିଗଲା? 1/4। ତ 1 ବାଇ ହେବ 4 ୟାର ଠିକ୍ ଉତ୍ତର। ଦେଖ ଆଇଭି ଯିବା। ଆଇଭିରେ ଅଛି ଗୋଟିଏ ବ୍ୟାଗରେ 5ଟି ଲାଲ ବଲ୍, 4ଟି ଧଳା ବଲ୍, 3ଟି ନୀଳ ବଲ୍ ଅଛି। ଯଦୃଚ୍ଛା, ଯଦୃଚ୍ଛା ମାନେ ଯାହା ଇଚ୍ଛା ହେବ, ଧଳା ବଲ୍ ବାହାରିବାର ସମ୍ଭାବ୍ୟତା କେତେ? ତାହେଲେ ଏଠି ସାମ୍ପଲ୍ ସ୍ପେସ୍ କେତେ ହେଲା? 5 ମିଶାଣ 4 ମିଶାଣ 3, 5 4 9 3 12। ଧଳା ବଲ୍ କେଇଟା ଅଛି? 4ଟା। ତାହେଲେ 4/12 ସମାନ କେତେ ହେବ? 1/3 ହେବ। ଠିକ୍। ଦେଖ ଏଇଟା ଗୋଟେ ଅଛି V, probability of E, probability of E dash, ଦୁଇଟା ଯାକ ମିଶିଗଲା ତାହେଲେ ସମ୍ପୂର୍ଣ୍ଣ ଏଇଟା କ'ଣ ହେଇଗଲା? 1 ହେଇଯିବ। ତ ଆନ୍ସର ହେଉଛି 1। ଠିକ୍ ଅଛି। ଦେଖ last IV part. IV part ଅଛି, ନିମ୍ନରେ ଦେଇଛି ଲିଖିତ ପ୍ରଶ୍ନ ଗୁଡ଼ିକ। ଇଏ ଟିକେ ଦେଖ, ଗୋଟିଏ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ 140, ଚାପର ପ୍ରାନ୍ତ ବିନ୍ଦୁ ଦ୍ୱୟଠାରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟର ଅନ୍ତର୍ଗତ କୋଣର ପରିମାଣ। ଏସବୁ ଜାଗାରେ ଚିତ୍ର ହିଁ ତୁମକୁ ନିହାତି ଦରକାର, ବିନା ଚିତ୍ରରେ ତୁମେ କୋଶ୍ଚିନ୍ର ଆନ୍ସର କରିପାରିବ ନାହିଁ। ତ ଦେଖ ମୁଁ ଗୋଟେ ବୃତ୍ତ କଲି, ବୃତ୍ତରେ କ'ଣ କହିଲା? ଏକ ଚାପର ଡିଗ୍ରୀ ପରିମାପ। ଧର ଏଇଟା ଚାପ, ଚାପ ହେଲେ ଚାପ ପ୍ରତି ଯେଉଁ ଚାପର ଡିଗ୍ରୀ ପରିମାପ ହେଲେ ଏଇଠି କେନ୍ଦ୍ରରେ କେତେ ହେଲା? 140। ଏଇ ଯେଉଁ ଚାପ, ତାପରେ ଚାପର ପ୍ରାନ୍ତ ବିନ୍ଦୁ ଠାରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ, ଏପଟେ ଗୋଟେ ସ୍ପର୍ଶକ ଗଲା ଏବଂ ଏଠି ଗୋଟେ ସ୍ପର୍ଶକ ହେଲା। ଠିକ୍ ଅଛି। ସ୍ପର୍ଶକ ହେଲେ ଏଇ ଯେଉଁ ଚାପ ଦ୍ୱାର ଅନ୍ତର୍ଗତ କୋଣଟା ଦେଖ, ଇଏ ତ ଚାପ ହେଲା ମାନେ ଇଏ 90, ଇଏ ତ 90 ଅଛି। ଏଇ ଦୁଇଟା କୋଣ ହେଉଛନ୍ତି ପରସ୍ପର ପରିପୂରକ। ଇଏ 140 ହେଲେ ଏଇଟା ଅଟୋମେଟିକ୍ କେତେ ହେବ? 40। ଠିକ୍ ଅଛି, ହେଲା 40। ଦେଖ, ଡବଲ ଏ, ପାର୍ଶ୍ୱସ୍ଥ ତ୍ରିଭୁଜ PQR ବୃତ୍ତାନ୍ତ ଲିଖିତ ହେଲେ ଦେଇଛି କ'ଣ? ବୃତ୍ତାନ୍ତ ଲିଖିତ ତ୍ରିଭୁଜ QPR କୋଣ 40। ଦେଖ, ଚିତ୍ରକୁ ଟିକେ ବଡ଼ କଲେ ଆଉ ଟିକେ ଆମକୁ କ୍ଲିଅର ଜାଣି ହେବ। ଦେଖ, QPR କେତେ ହେଲା? QPR ହେଉଛି 40। QPR ଏଇଟା ହେଲା 40। ଠିକ୍ ଅଛି। PQ ସମାନ QR, PQ ସମାନ QR, PQ ହେଲା। ଠିକ୍ ଅଛି। ତାହେଲେ ଏଇ ସମ୍ମୁଖୀନ ବାହୁ ମାନେ ସମାନ, ଏଇ କୋଣଟା ଯାହା ହେବ ଏଇ କୋଣଟା ସେ ହେବ। ଏଇଟା 40 ମାନେ ଇଏ ମଧ୍ୟ 40। ତାହେଲେ ଅଟୋମେଟିକ୍ ଏଇ କୋଣଟା ହେବ କେତେ? 100। ତ୍ରିଭୁଜ ତିନି କୋଣ ପରିମାଣ 180। ଯେହେତୁ ଇଏ 40, ଅଟୋମେଟିକ୍ ଏଇ କୋଣଟା ହେବ କେତେ? 40। କାହିଁକି ନା ଆମେ ଜାଣିଛେ କ'ଣ, ଏକାନ୍ତର ଚାପମାନଙ୍କର ଏକାନ୍ତର ଯେଉଁ କୋଣ ରହିଲା, ଏଇଟା ଆମେ ପଢ଼ିଛେ, ସମାନ ହେବ ଏଇ ଚାପ ସହିତ କୋଣ ସହିତ। ତ ଆମର QPS କୋଣ ପଚାରିଥିଲା, ଇଏ ହେବ ଆମର କେତେ ଆସିଗଲା? 40 ହେଇଯିବ। ଠିକ୍ ଅଛି। ଟ୍ରିପଲ୍ I, ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର ଏବଂ PQ ସ୍ପର୍ଶଖଣ୍ଡ, PQ ହେଉଛି ସ୍ପର୍ଶଖଣ୍ଡ, ପି କୋଣ 30, ଏଇଟା ହେଲା 30। ଠିକ୍ ଅଛି। ତାହେଲେ POR କୋଣ କେତେ? POR ଏଇଟା ପଚାରିଛି। ଦେଖ, ଏଇଟା 30, ଏଇ କୋଣଟା 90 ବୋଲି ଆମେ ଜାଣିଛେ। ତାହେଲେ ଏଇ କୋଣଟା କେତେ? 60 ଆସିଗଲା। ଇଏ କିନ୍ତୁ ଗୋଟେ ସରଳ କୋଣ ବର୍ତ୍ତମାନ। ଇଏ 60 ହେଲେ ଏଇପଟଟା କେତେ ହେବ? 120। ତାହେଲେ ଉତ୍ତର ହେବ 120। ଆମେ କେତେ ଲେଖିବା? 120 ହେବ PQ POR। ଠିକ୍ ଅଛି। ତାପର କୋଶ୍ଚିନ୍ ଦେଖ। ପର କୋଶ୍ଚିନ୍ ଦେଲା, ଦତ୍ତ ଚିତ୍ରରେ ବହିସ୍ଥ ପି ବିନ୍ଦୁରୁ PA PB ଦୁଇଟି ସ୍ପର୍ଶକ ରଶ୍ମି, କ୍ଷୁଦ୍ର ଚାପ ଏଟିର ଡିଗ୍ରୀ ପରିମାପ 60। ଦେଖ, ଏଟିର ଏଟି ଯେଉଁ କ୍ଷୁଦ୍ର ଚାପ ଦେଇଛି ଏଟି, ଆମେ ତାର ଡିଗ୍ରୀ ପରିମାପ 60 ହେଲେ ପଚାରିଛି ଆମକୁ କ'ଣ? APB କୋଣ, APB କୋଣ। ଠିକ୍ ଅଛି। ଦେଖ, ଏଇଟା ହେଉଛି 60, ଏଇ ଚାପର ଡିଗ୍ରୀ ପରିମାପ ମାନେ ଅର୍ଥାତ୍ ଏଇଠି ଯେଉଁଟା କୋଣଟା ହେବ, ଇଏ ହେବ 60। ଇଏ 60 ହେଲା ମାନେ ଏଇଟା 90, ଏଇଟା ଅଟୋମେଟିକ୍ କେତେ ହେବ? 30। ଏଇଟା 60 ହେଲା ମାନେ ଦେଖ, ଏଇଟା ଯୋଡ଼, ଇଏ ଯେହେତୁ ଦୁଇଟା ଯାକ ଦେଇଛି ଉଭୟ, ଇଏ ମଧ୍ୟ ଆସିବ କେତେ? 30। ତ ଇଏ ଆସିବ, ଏଇ କୋଣଟା କେତେ ଆସିବ? 60 ହିଁ ଆସିବ। ଠିକ୍ ଅଛି। କାହିଁକି ନା ଏଇ କୋଣ ଦୁଇଟା 90 90 ରହିଲେ, ୟାକୁ ଯଦି ଆମେ ଯୋଡ଼ି ଦେଉଛ, ଏଇ ତ୍ରିଭୁଜ ଦୁଇଟା, ଏଇ ଦୁଇଟା ଏକ ବାହୁ ସମାନ ରହିବ, ଯେହେତୁ ଗୋଟେ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ପରସ୍ପର ସମାନ। ତ ତାକୁ ଦେଖିଲେ ଆମର 30 30 ଆସିଯିବ। ଠିକ୍ ଅଛି। ଏବେ ରହିଲା ଲାଷ୍ଟ କୋଶ୍ଚିନ୍, ତୁମର ଯେଉଁ 20 ମାର୍କସ୍ ଅଛି ତାର ଲାଷ୍ଟ କୋଶ୍ଚିନ୍। ଦତ୍ତ ଚିତ୍ରରେ AXT ଚାପ 70 ଡିଗ୍ରୀ ହେଲେ ATP କୋଣ କେତେ? ଏଇ ଚାପର ଡିଗ୍ରୀ ପରିମାପ ହେଉଛି 70। ତାହେଲେ ଦେଖ, ଯଦି କେନ୍ଦ୍ର ଏଇଠି ହେଲା, ଆମେ ଯୋଡ଼ିଦେଲେ ଇଏ କେତେ ହେବ? 70 ହେଇଗଲା। 70 ହେଲେ ଏଇ ଦୁଇଟା ଯାକ ଯଦି ବ୍ୟାସାର୍ଦ୍ଧ ରହିବ, ଇଏ ହେବ 35, ଇଏ ହେବ 35, କେତେ ହେଇଯିବ? 35 ନା 55। ଏଟା ରହିଲା 70 ଗଲା, 110 ରହିଲା। 110କୁ ଦୁଇ ଭାଗ କଲେ 55। ମାତ୍ର ଏଇ କୋଣଟା ଟୋଟାଲ୍ ହେଉଛି କେତେ? ଆମେ ଜାଣିଛେ 90। 90ରୁ 55 ଗଲେ କେତେ ହେଲା? 35। ତାହେଲେ ଏଇ କୋଣଟା ଆସିଲା କେତେ? ATPଟା 35। ଠିକ୍ ଅଛି। ଇଏ ଥିଲା ତୁମର ପ୍ରଥମ ଯେଉଁ 20ଟି କୋଶ୍ଚିନ୍ର ଆନ୍ସର୍।
ତ ୟା ପରବର୍ତ୍ତୀ ସମୟରେ ଆସନ୍ତାକାଲି ମେ ବି ଆମେ ଆସେସମେଣ୍ଟ 3ର କୋଶ୍ଚିନ୍ ଆନ୍ସର୍ କରିବା। ତା ପୂର୍ବରୁ ଟିକେ ଦେଖିନେବା ଏଠି କ'ଣ ରହିଛି, ମଲ୍ଟିପୁଲ୍ ଆସେସମେଣ୍ଟ କ'ଣ ରହିଛି। ଏକ ସମାନ୍ତର ଅନୁକ୍ରମରେ SN ନିର୍ଣ୍ଣୟ କରିବା ଲାଗି ପଦ୍ଧତି ସବୁ ଆଲୋଚନା କରିପାରିବା, ବା ଅପବ୍ରବଣ ମୁଦ୍ରାକୁ ଦୁଇଥର ଚାରିଥର ଟଚ୍ କଲେ କ୍ଷେତ୍ରରେ ସାମ୍ପୁଲ ସ୍ପେସ୍ ଆଉ ଏହାର ଉପାଦାନ କେମିତି କ'ଣ ଆସିବ ସେ ବିଷୟରେ ବର୍ଣ୍ଣନା କରିପାରିବା। ୟୁନିଟ୍ 2ରେ ଅଛି ବୃତ୍ତର ସ୍ପର୍ଶକ ଚିତ୍ର କରିକି ଦର୍ଶାଇ ପାରିବା, ଛେଦକ ଚିତ୍ର କରିକି ଦର୍ଶାଇବା ଏବଂ ଲେଖିବା। ସ୍ପର୍ଶକ କ'ଣ? ଏକ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ବୃତ୍ତକୁ ସ୍ପର୍ଶ କରି ଯାଉଥିବା ରେଖାକୁ ସ୍ପର୍ଶକ କୁହାଯିବ, ଗୋଟିଏ ବିନ୍ଦୁରେ ସ୍ପର୍ଶ କରୁଥିବା। ଛେଦକ ଯିଏ ଦୁଇଟି ବିନ୍ଦୁରେ ଛେଦ କଲା। ସ୍ପର୍ଶ ବିନ୍ଦୁଗାମୀ ଜ୍ୟା କିଏ? ଯେଉଁ ଜ୍ୟା ଦେଇକି ସ୍ପର୍ଶକ ଯାଇଥାଏ ସେଇଟା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। କ'ଣ ଯେଉଁଟା ଆମର କ'ଣ ଥାଏ ଯେଉଁଟା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା? ବୃତ୍ତ ସ୍ପର୍ଶକ, ଯେଉଁଟା ଏଇ ସ୍ପର୍ଶ ବିନ୍ଦୁଠୁ ଏଇ ବିନ୍ଦୁରୁ ସୃଷ୍ଟି ହେଇଥାଏ ଯାହାକୁ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା କୁହାଯାଏ। ଠିକ୍ ଅଛି। ଛେଦିତ ଚାପ, ସେମାନଙ୍କ ସମ୍ପୃକ୍ତ କୋଣ ସମ୍ବନ୍ଧୀୟ ଆଲୋଚନା, କିମ୍ବା ଆହୁରି ବହୁତ ସହଜ ବୃତ୍ତର ପରିଲିଖିତ ବିଭିନ୍ନ ଚତୁର୍ଭୁଜ ସମ୍ବନ୍ଧୀୟ ଆଲୋଚନା, ବିଭିନ୍ନ ଚିତ୍ର କରିକି ଆମେ ଦର୍ଶାଇ ପାରିବା, ଯେଉଁଟାକି ଆମର କଟିଯାଇଛି କିନ୍ତୁ ଏଥିରେ ଏକ୍ଜାମରେ ଦେଇଛି। ତ ୟୁନିଟ୍ 3 ଅଛି ମୌଖିକ। ଦେଖ, ଏପିର ପ୍ରଥମ ପଦ ଏ ଆଉ ଟର୍ମ ଏଲ୍ ହେଲେ SN କେତେ, ଏଗୁଡ଼ା ତୁମେ ମୌଖିକ ଗୁଡ଼ା ତୁମେ ନିଜେ କରିପାରିବ। ଦେଖ, ଏଇଠି ରହିଛି ମୌଖିକ ଗୁଡ଼ା। ଠିକ୍ ଅଛି, ଆଜିର ଥିଲା ଏତିକି। ଆମେ ଆସେସମେଣ୍ଟ 2ର ସମସ୍ତ କୋଶ୍ଚିନ୍ ବର୍ତ୍ତମାନ ଅଭ୍ୟାସ କରିନେଲେ। ସମସ୍ତଙ୍କୁ ବର୍ତ୍ତମାନ ଏ ଭିଡ଼ିଓଟିକୁ ସେୟାର କରିବେ, ଯେମିତି ସମସ୍ତେ ବହୁତ ଜଲ୍ଦି ୟାକୁ ଦେଖିପାରିବେ ଏବଂ ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ଧନ୍ୟବାଦ।